ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଶାଗୁ ପଣା ତିଆରି କରିକି ଦେଖେଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଶାଗୁ ପଣା ପାଇଁ ମୁଁ ପ୍ରଥମେ ଶାଗୁ ନେଇଛି ଆଉ ଶାଗୁକୁ ମୁଁ 2-3 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି।
ତାପରେ ମୁଁ କିଛି ନଡ଼ିଆ ନେଇଛି, ଗୋଟେ ସେଉକୁ ମୁଁ କାଟି ନେଇଛି, 2ଟା କଦଳୀ ନେଇଛି, ଗୋଟେ କାକୁଡ଼ି ନେଇଛି ଆଉ କିଛି ଡାଳିମ୍ବ ନେଇଛି। ଆପଣମାନେ ଚାହିଁଲେ ଆହୁରି ବି ଫ୍ରୁଟ୍ସ ଏଠି ୟୁଜ୍ କରିପାରିବେ। ତାପରେ କିଛି ଦହି, ଆପଣମାନେ ଏଠି ଫ୍ରେଶ୍ ଦହି ୟୁଜ୍ କରିବେ, ଜମା ବି ଖଟା ଦହି ୟୁଜ୍ କରିବେନି। ତାପରେ କିଛି ଅଳେଇଚ, ଆପଣମାନେ ଚାହିଁଲେ ଅଳେଇଚକୁ ସ୍କିପ୍ କରିପାରିବେ, କିନ୍ତୁ ଅଳେଇଚରୁ ବହୁତ ବଢ଼ିଆ ବାସ୍ନା ଆସେ।
ତାପରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ କିଛି ଗୁଡ଼। ଆପଣମାନେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ବାଉଲରେ ଭିଜା ହେଇଥିବା ଶାଗୁକୁ ନେବା। ତାପରେ ଆମେ ଗୁଡ଼କୁ ନେବା। ଗୁଡ଼କୁ ଆମେ ଶାଗୁରେ ଭଲସେ ଚକୁଡ଼ି ନେବା। ଶାଗୁରେ ଗୁଡ଼କୁ ଭଲସେ ଚକୁଡ଼ି ସାରିଲା ପରେ ଆମେ ଦହି ଦେବା। ଏବେ ଆମେ ଶାଗୁରେ କାଟିଥିବା ସବୁ ଫ୍ରୁଟ୍ସକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଆଉ ବେଶୀ ଫ୍ରୁଟ୍ସକୁ ବି ଆଡ଼୍ କରିପାରିବେ। ପଣାରେ ଗାର୍ନିସ୍ କରିବା ପାଇଁ ମୁଁ କିଛି ନଡ଼ିଆ ଆଉ ଡାଳିମ୍ବକୁ ରଖୁଛି। ଏବେ ଆମେ ଏଥିରେ 2ଟା ଅଳେଇଚକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଅଳେଇଚକୁ ସ୍କିପ୍ କରିପାରିବେ, କିନ୍ତୁ ଅଳେଇଚରେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ସବୁ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ବରଫକୁ ଆଡ଼୍ କରିବା। ଏବେ ଅଳ୍ପ ପାଣି ଦେଇକି ଭଲସେ ସବୁକୁ ମିକ୍ସ କରିନେବା। ପଣା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ଲାସ୍ରେ ସର୍ଭ କରିନେବା। ଶାଗୁ ପଣାଟା ବହୁତ ଟେଷ୍ଟି ଲାଗେ। ଖାଲି ପୂଜା ପର୍ବରେ ନୁହେଁ, ଆପଣମାନେ ବାକି ସମୟରେ ବି ଏମିତି କରିକି ପିଇଲେ ବହୁତ ବଢ଼ିଆ ଲାଗିବ। ଏବେ ସବୁ ଗ୍ଲାସ୍ରେ ପଣାକୁ ସର୍ଭ କରିନେବା। ଏବେ ଆମେ ପଣାକୁ ଭଲସେ ଡେକୋରେଟ୍ କରିବା। ଏଠି ମୁଁ କିଛି ନଡ଼ିଆ ନେଇଛି, କିଛି ଡାଳିମ୍ବ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ଫ୍ରୁଟ୍ସ ନେଇକି ଭଲସେ ଡେକୋରେଟ୍ କରିପାରିବେ ପଣାକୁ। ପ୍ରସ୍ତୁତ ହେଇଗଲା ଶାଗୁ ପଣା। ବହୁତ ଟେଷ୍ଟି ଲାଗେ ଶାଗୁ ପଣା। ଖାଲି ପୂଜା ପର୍ବରେ ନୁହେଁ, ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ପିଇପାରିବେ। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଗଲା ଶାଗୁ ପଣା। ଆପଣମାନେ ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।